ବିଶୋଇ ରେ କାଳବୈଶାଖୀ ବିତ୍ପାତ, ଜଣେ ମୃତ, 8 ଗୁରୁତର, 40ରୁ ଉର୍ଦ୍ଧ୍ୱ ଆହତ, ଶତାଧିକ ଗୃହ ନଷ୍ଟ, ବହୁ ଗୃହପାଳିତ ପଶୁ ମୃତ ଆହତ। ପ୍ରଶାସନିକ ସହାୟତା ପାଇଁ ଖଡ଼ମବେଡ଼ାରେ 49 ନମ୍ବର ଜାତୀୟ ରାଜପଥ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ବିଭିନ୍ନ ଅଞ୍ଚଳ ପାଇଁ ଗୁରୁବାର ରାତି ଥିଲା କାଳରାତ୍ରି। ଗୁରୁବାର ରାତ୍ରି 7 ଘଣ୍ଟା 30 ମିନିଟ୍ ପାଖାପାଖି ସମୟରେ ଅଦିନିଆ କାଳବୈଶାଖୀ ପ୍ରଭାବରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଆସି ରଚିଥିଲା ତାଣ୍ଡବଲୀଳା। କାଳବୈଶାଖୀର କରାଳ ପ୍ରକୋପରେ ବିଶୋଇ ଅଞ୍ଚଳର ଖଡ଼ମବେଡ଼ା, ମୂଷାମାରି, ଦେଓପଟା, ବାଲିତୁଠ, କୁଚିଣ୍ଡା, ରଜାବସା, କାଦପାଣି ଗ୍ରାମ ବେଶୀ ପ୍ରଭାବିତ ହୋଇଥିବା ବେଳେ ଆଖପାଖ ଗ୍ରାମ ସେଥିରୁ ବାଦ୍ ପଡ଼ିନଥିଲା। ଏଭଳି କାଳବୈଶାଖୀ ପ୍ରଭାବର ଏଭଳି ଝଡ଼ ପବନ, ତୋଫାନ, କୁଆପଥର ମାଡ଼ ଜୀବଦଶା ମଧ୍ୟରେ କେବେ ଦେଖିନଥିଲେ ବୋଲି କୁହନ୍ତି ଅଞ୍ଚଳବାସୀ। ତୁହାକୁ ତୁହା ବର୍ଷା, ପ୍ରବଳ ପବନ ବହିବା ସହ ଆକାଶରୁ ଖସିଲା ଛୋଟ ବଡ଼ କୁଆପଥର ଖଣ୍ଡ। ନିମିଷକେ ମଧ୍ୟରେ 15 ଗ୍ରାମରୁ ପ୍ରଭାବିତ ହୋଇଥିବା ବେଳେ 7ରୁ ଉର୍ଦ୍ଧ୍ୱ ଗ୍ରାମର ଘରବାଡ଼ି, ଖପର, ଘରର ଆସବାବପତ୍ର, କ୍ଷେତବାଡ଼ି ବ୍ୟାପକ ନଷ୍ଟ କରିଦେଇଥିଲା। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା। କୁଆପଥର ମାଡ଼ରେ ଖଡ଼ମବେଡ଼ା ଗ୍ରାମର ମାର୍କଣ୍ଡ ନାୟକ ମୃତ ହୋଇଥିବା ବେଳେ 8 ଜଣ ଗୁରୁତର ଓ 40 ଜଣ ଆହତ ହୋଇଛନ୍ତି। 9ରୁ ଉର୍ଦ୍ଧ୍ୱ ଛେଳି ମୃତ୍ୟୁ କରିଥିବା ବେଳେ ଗୋରୁ ଗାଈ ଆହତ ହୋଇଥିଲେ। ଆହତ ହୋଇଥିବା ବୁଢ଼ାବୁଢ଼ୀ, ଛୁଆ, ମହିଳାମାନଙ୍କ ଗଳାଫଟା ଆର୍ତ୍ତ ଚିତ୍କାର ଶୁଭୁଥିଲା। ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ। ଶତାଧିକ ଲୋକ ଅଳ୍ପକେ ବହୁତ ଆହତ ହୋଇଥିଲେ। ଚୁଲିରେ ପାଣି ପଶି ଯାଇଥିଲା। ଖାଦ୍ୟ ପଦାର୍ଥ, ଲୁଗାପଟା, ଶୋଇବା ବିଛଣା ସବୁ ଓଦା। ରାତିରେ ଉପାସରେ ରହିଥିଲେ। ପରେ ସ୍କୁଲ ଘରେ ଆଶ୍ରୟ ନେଇଥିଲେ। ବିଭିନ୍ନ ସ୍ଥାନ ସ୍ଥାନରେ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଯାଇଥିଲା। ସ୍ଥାନୀୟ କ୍ଲବ ଯୁବକମାନେ ଓ ସ୍ୱେଚ୍ଛାସେବୀମାନେ ତୁରନ୍ତ ଆସି ସହାୟତାର ହାତ ବଢ଼ାଇଥିଲେ। ଆଜି ସକାଳେ ଖାଦ୍ୟ, ପଲିଥିନ୍ ଓ ଆବାସ ଘର ସହାୟତା ପାଇଁ କାଳବୈଶାଖୀ ବିତ୍ପାତ ଲୋକ ଖଡ଼ମବେଡ଼ା ଜାତୀୟ ରାଜପଥ 49 ନମ୍ବରକୁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତାରୋକ କରିଥିଲେ। ଖବର ପାଇ ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବିଶୋଇ ବିଡିଓ ସାଗର ମୁର୍ମୁ, ବିଜତଳା ତହସିଲଦାର, ବିଶୋଇ ତହସିଲଦାର, କର୍ମଚାରୀ, ବିଶୋଇ ଥାନା ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଖାଦ୍ୟ, ଯୁଦ୍ଧକାଳୀନ ପଲିଥିନ୍ ଏବଂ ଆବାସ ଗୃହ ସହ ଗୃହ ଓ ପଶୁଧନ କ୍ଷୟକ୍ଷତି ଆକଳନ ପରେ ପ୍ରଶାସନିକ ଗାଇଡ୍ ଅନୁସାରେ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବା ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 2 ଘଣ୍ଟା 30 ମିନିଟ୍ଠାରେ ପୀଡ଼ିତ ଲୋକେ ରାସ୍ତା ଅବରୋଧରୁ ହଟିଯାଇଥିଲେ। ସ୍ୱେଚ୍ଛାସେବୀ ସଂସ୍ଥା, କ୍ଲବ ଏବଂ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ, ପାଣି ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା ଓ ଯୁଦ୍ଧକାଳୀନ ଭିତ୍ତିରେ ପଲିଥିନ୍ ଯୋଗାଇ ଦେଉଥିଲେ। ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ ନିଜେ ଉପସ୍ଥିତ ରହି ପୀଡ଼ିତମାନଙ୍କ ସୁବିଧା ଅସୁବିଧା କାର୍ଯ୍ୟକୁ ତଦାରଖ କରି କାର୍ଯ୍ୟାନୁଷ୍ଠାନ କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।